ସ୍ନେହର ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ଜାଣିବା ଗୋଟିଏ ଶିକ୍ଷଣୀୟ ଆପ୍ ବିଷୟରେ, ଯାହାର ନାଁ ହେଉଛି ଦୀକ୍ଷା ଆପ୍। ଆଉ ତାହାକୁ ଆମେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବା। ଦେଖ, ପ୍ଲେ ଷ୍ଟୋର ଆମର ଗୋଟିଏ ଆପ୍ ସେଥିରେ ଅଛି। ସେଥିରେ ଆମେ ଯେତେବେଳେ ଟଚ୍ କରିବା କିମ୍ବା ସର୍ଚ୍ଚ କରିବା, ଆମକୁ ଏହିପରି ଗୋଟେ ଆଇକନ୍ ଦେଖିବାକୁ ମିଳିବ। ତାହାକୁ ଆମେ ଡାଉନଲୋଡ଼୍ କରିଦେବା। ଡାଉନଲୋଡ଼୍ କରିବା ପରେ ଆମ ମୋବାଇଲରେ ଏହିପରି ଗୋଟେ ଆଇକନ୍ ଦୀକ୍ଷା ବୋଲି ଲେଖା ହେଇଥିବ, ତାହା ଆସିଯିବ। ଆଉ ଯେତେବେଳେ ଆମେ ସେଥିରେ ଦୀକ୍ଷା ଆପ୍ରେ ଟଚ୍ କରିବା, ଆମକୁ ଏହିପରି ସ୍କ୍ରିନ୍ ଦେଖିବାକୁ ମିଳିବ। ଏହିପରି ସ୍କ୍ରିନ୍ ଆମର ଆସିବ ଆଉ ସେଥିରେ ଲେଖା ହେଇଥିବ କ୍ଲାସ୍ ଗୁଡ଼ିକର ନାଁ ଉପରେ 6, 7, 8। ଯଦି ମୁଁ କ୍ଲାସ୍ 8ର ଇଂଲିଶ ଦେଖିବା ପାଇଁ ଚାହୁଁଛି, ତାହେଲେ ମୁଁ ତଳକୁ ତଳ ସ୍କ୍ରଲ୍ କରିକି ଦେଖିବି। ଯଦି ନ ମିଳିବ, ତାହେଲେ କ'ଣ କରିବି? ଉପରେ ଦେଖ, ଗୋଟେ ପାୱାର ଗ୍ଲାସ୍ ଭଳିଆ ଦେଖାଯାଉଛି। ସେଥିରେ ଆମେ ଟାଇପ୍ କଲେ ମଧ୍ୟ ଆମ ପାଠର ନାଁ ଟାଇପ୍ କଲେ ଆମକୁ ବିଷୟଟା ମିଳିବ। ଯେମିତିକି "A New Approach to English, class 8" ମୁଁ ଟାଇପ୍ କରିଦେଲି। ଏହିପରି ମୁଁ ଟାଇପ୍ କରିଦେଲି, ହେଲେ ନ୍ୟୁ ଆପ୍ରୋଚ୍ ଟୁ ଇଂଲିଶର ପାଠଟା ଖୋଲିଯିବ। ପାଠ ଭିତରେ ଯେଉଁ ସବୁ ଟପିକ୍ ଅଛି, ସେ ଟପିକ୍ ଗୁଡ଼ିକ ଏହିପରି ଆମକୁ ଦେଖିବାକୁ ମିଳିବ। ଯେମିତି ଫାର୍ଷ୍ଟ ଟପିକ୍ ଅଛି "Early made impossible possible"। ସେ ଟପିକ୍ଟା ମୁଁ ପାଇଗଲି। ଟପିକ୍ରେ ଟଚ୍ କଲା ପରେ ଆମକୁ ତାର କ୍ୱେଶ୍ଚିନ୍ ଆନ୍ସର୍, ତାର ଭିଡ଼ିଓ, ତାର MCQ ସବୁକିଛି ଦେଖିବାକୁ ମିଳିବ। ଆଉ ସେଇ ପାଠଟା ସରିଲା ପରେ ପୁଣି ନେକ୍ସଟ ପାଠ, ରେଇନବୋ, ମ୍ୟାଙ୍ଗୋଜ୍ ସବୁକିଛି ରହିଛି। ଯଦି କ୍ଲାସ୍ 7ର ଆମକୁ ମନେକର ହିଷ୍ଟ୍ରି ଦେଖିବାର ଅଛି, 7ରେ ଟଚ୍ କରିବା। ଆଉ ତାପରେ ସ୍କ୍ରଲ୍ କଲା ପରେ ଆମର ଅନ୍ୟାନ୍ୟ ବିଷୟ ଗୁଡ଼ିକ ମଧ୍ୟ ଆମକୁ ମିଳିବ। ଯେମିତିକି ଏଠି ଗଣିତ, ଭୂଗୋଳ, ଇତିହାସ ସବୁ ଅଛି। ମୁଁ ଇତିହାସଟିକୁ ଟଚ୍ କଲି। ଇତିହାସକୁ ଟଚ୍ କଲା ପରେ ତାର ଯେଉଁ ବିଷୟବସ୍ତୁ ସବୁ ଅଛି, ଟପିକ୍ ଗୁଡ଼ିକ ଅଛି, ସେଗୁଡ଼ାକ ଦେଖିବାକୁ ମିଳିବ। ପ୍ରଥମ ପାଠ ହେଉଛି ନୂତନ ଶକ୍ତିର ଅଭ୍ୟୁତ୍ଥାନ, ସେଇଟା ଦେଖିବାକୁ ମିଳିଲା। ତାକୁ ଟଚ୍ କଲେ, ନୂତନ ଶକ୍ତିର ଅଭ୍ୟୁତ୍ଥାନକୁ ଛୁଇଁଲେ ତାହା ଅନ୍ତର୍ଗତ ପ୍ରଶ୍ନ ଉତ୍ତର, ଭିଡ଼ିଓ ସବୁ ଦେଖିବାକୁ ମିଳିବ। ଭାଗ ଭାଗ ହେଇକି ସବୁ କଥା ଗୁଡ଼ିକ ରହିଛି। ସେଥିରେ ପ୍ରଶ୍ନ ଉତ୍ତର ମଧ୍ୟ ରହିଛି ଆଉ MCQ, ସ୍ତମ୍ଭ ମିଳନ ସବୁ କିଛି ରହିଛି। ଆଶା ତୁମେମାନେ ଦେଖିବ ଏବଂ ଉପକୃତ ହେବ। ଆମେ ମୋବାଇଲକୁ କେବଳ ଖେଳିବା ପାଇଁ ବ୍ୟବହାର କରିବା ନାହିଁ, ପଢ଼ିବା ପାଇଁ ମଧ୍ୟ ବ୍ୟବହାର କରିବା।